ହ୍ୟାଲୋ, ଆମ ଗାଁସାଥି ଭାଇ ଭଉଣୀ, ନମସ୍କାର। ଆଉ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ନୂଆ ଆସିଥିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ और ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ମୁଁ ଆଜି ଆପଣଙ୍କୁ ଆଜିର ନୂଆ ଖବର ଆମର ଗାଁ ସାଥୀମାନଙ୍କର କିଛି ଦେଖାଇବାକୁ ଯାଉଛି। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତେ ପିଲା ଅଛନ୍ତି, ଇଆଡ଼ୁ ସିଆଡ଼ୁ କହିକି ଭାଷା ତାଙ୍କର ଜାଣିନାହାନ୍ତି, ଇଆଡ଼ୁ ସିଆଡ଼ୁ ଭାଷା କହନ୍ତି ଆଉ ଗାଲି ମଧ୍ୟ କମେଣ୍ଟ ମାଧ୍ୟମରେ ଦେଖାନ୍ତି। ହେଲେ ସେପରି ଲୋକ ମୋ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଭଲ ଲୋକ ଦେଖିବାର ଅଛି ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। ଆଗକୁ ଦେଖିବା ଆମର ଭିଡ଼ିଓ, ଚାଲନ୍ତୁ ଷ୍ଟାର୍ଟ କରିବା।
ଭାଇ ଭଉଣୀମାନଙ୍କୁ ଅନେକ ଅନେକ ସ୍ୱାଗତମ। ସାରା ଓଡ଼ିଶାର ଗାଁସାଥି ତୁମେ ଆମର ସ୍ୱରକୁ ଶୁଣିବା ପାଇଁ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ଯେ ସମସ୍ତଙ୍କୁ ମାସିକ 10,000 ପ୍ରୋତ୍ସାହନ, ତାପରେ ଜିଆରଏସ୍ ପୋଷ୍ଟିଂ ଆମର ଦାବି। ପ୍ରଥମେ ପ୍ରୋତ୍ସାହନ, ତାପରେ ଯୋଗ୍ୟ ପିଲାଙ୍କୁ ଯୋଗ୍ୟ ଜାଗାକୁ ନେବା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ନିଯୁକ୍ତି ନାଁରେ ଠକାମି ଆଉ ଚଳିବ ନାହିଁ। ନାଁରେ ପ୍ରହସନ ଆଉ ଚଳିବ ନାହିଁ। ଯଦି ଚଳିବ ଏ ଗାଁସାଥି, ତାର ଜବାବ ଦେବ। ଯଦି ଚଳିବ ଏ ଗାଁସାଥି ମେଣ୍ଟ, ଜବାବ ଦେବ। ବହୁତ ବହୁତ ଧନ୍ୟବାଦ। ଜୟଜଗରନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆଜି ଦିନରେ ଆମର ଆଉ କିଛି କହିବାର ନାହିଁ, କେବଳ ସ୍ଲୋଗାନ ମାଧ୍ୟମରେ ଜଣେଇଦେଲୁ। ଏଇ ଯେଉଁମାନେ ଟାଇମ୍ ସମୟ ବାହାର କରିକି ନିଜ ବ୍ଲକରେ, ନିଜ ପଞ୍ଚାୟତ, ନିଜ ପାଖ ପଞ୍ଚାୟତ ବ୍ଲକରେ ବୁଲିବେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଅକ୍ଟୋବର 2, ପବିତ୍ର ଗାନ୍ଧୀ ଜୟନ୍ତୀ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ଏଭଳି ଏକ ପବିତ୍ର ଦିନରେ ପାଣିପାଗ ବି ଅନେକ ଥଣ୍ଡା ମାହୋଲ ଭିତରେ ଏଇ ଯେଉଁମାନେ ଆଜି ପୁରା ସମୟ ଦେବା ପାଇଁ ସଂକଳ୍ପ କଲେ, ସେମାନଙ୍କୁ ସମସ୍ତଙ୍କର ଧନ୍ୟବାଦ, କୃତଜ୍ଞତା ରହିଲା। ବାକି ଯେଉଁ 10ଟା ଜିଲ୍ଲା ଆଜି ଆଉ କାଲି ରହିଲା, ଗତକାଲି ଆଉ ଆଜି ଯେଉଁ 10ଟା ଜିଲ୍ଲା ଗଲା, ସେଇ 10 ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ। ଜିଲ୍ଲା ଅଛି କି ସେଇଠି ରହିଗଲା ଯେଉଁ 10ଟା ଜିଲ୍ଲା, କହିଦିଅନ୍ତୁ ଟିକେ। ଯେଉଁ 10ଟା ଜିଲ୍ଲା ଗଲା ଗତକାଲି 5 ଆଉ ଆଜି 5, ମୁଁ ବିବେକ କହି ମନେ ପକାଇବେ, କପି ଆଣି ନାହିଁ। ସେଇ 10ଟା ଜିଲ୍ଲାର ଯେଉଁ ଭାଇ ଭଉଣୀ ରହିଗଲେ, ଅର୍ଥାତ୍ ଅଗଷ୍ଟ 27ରୁ ସେପ୍ଟେମ୍ବର 3 ଭିତରେ ଯିଏ ଆସିଥିଲେ, ସେମାନେ ଆଉ ଆସିବେ ନାହିଁ। ଆଜି ଯେଉଁମାନେ ଆସିଗଲେ ସେ 10 ଜିଲ୍ଲାରୁ, କାଲି 5 ଆଜି 5 ଭିତରେ, ସେମାନେ ଆଉ ଆସିବେ ନାହିଁ। ବାକି ଯେଉଁ 10 ଜିଲ୍ଲା କାଲି 5 ଆଜି 5 ଥିଲା, ସେମାନେ କାଲିଠାରୁ 5 6 ଭିତରେ ଆସିବେ ଏବଂ କାଲିଠାରୁ 3 4 5 6 ଯିଏ ଅଛନ୍ତି, ସେମାନେ ବି ତାଙ୍କ ନିଜ ନିଜ ଜିଲ୍ଲା ପାଳି ଦିନ ଆସିବେ। ଏଇ ଗୋଟିଏ ସୂଚନା ରଖିଲୁ। ବାକି ହାଇକୋର୍ଟର ଯେଉଁ କେସ୍ ଗୁରୁବାର ଦିନ ହେବା ପାଇଁ ସ୍ଥିରୀକୃତ ଆମେ କାଲି କହୁଥିଲୁ, ଗତକାଲି ରାତିରେ ଆମ ଆଡ଼ଭୋକେଟଙ୍କର ନିର୍ଦ୍ଦିଷ୍ଟ ସୂଚନା ଅନୁସାରେ ତାହା ଶୁକ୍ରବାରକୁ ଗଲା। ଯେଉଁ ବେଞ୍ଚରେ ସେ ଉଠାଇବାକୁ ଚାହୁଁଥିଲେ, ସେ ବେଞ୍ଚଟା ଗୁରୁବାର ବସିବ ନାହିଁ, ଏହା ସ୍ପଷ୍ଟ। ତେଣୁ ଶୁକ୍ରବାର ଦିନ ସେ ବେଞ୍ଚ ବସିବ। ଯେଉଁମାନେ ଚାହିଁବେ, ସେମାନେ ଶୁକ୍ରବାର ଦିନ ସକାଳେ ଏଠିକି ଆସିପାରିବେ ଏବଂ ଆମେ ତାଙ୍କୁ ଗାଡ଼ି କରିକି ଓକିଲଙ୍କର ଲେଖା ଜରିଆରେ ପାସ୍ କରିକି ଦେଖାଇ ପାରିବୁ, ପଠାଇ ପାରିବୁ। ସେ ଦେଖିପାରିବେ ଯାଇକି କ'ଣ କ'ଣ ଆର୍ଗୁମେଣ୍ଟ ହେଉଛି। ତେଣୁ ଇଏ ବି ସୂଚନା ଅଛି। ବାକି ରହିଲା ଯେ ଆମେ ଆମ ସଫଳତା ପଥରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛୁ, ସିଧାସଳଖ ଆସିଲେ ପ୍ରତ୍ୟେକଟି ଗାଁସାଥି ଜାଣିପାରିବ। କାରଣ ବ୍ଲକ ସଂଗଠନ ନିଷ୍କ୍ରିୟ, ଜିଲ୍ଲା ସଂଗଠନ ବି ନିଷ୍କ୍ରିୟ। ଯିଏ ବି କହୁଛନ୍ତି ଆମେ ବ୍ଲକ ଜିଲ୍ଲାର ନେତୃତ୍ୱ, ସେମାନେ ଆଗ ଯଦି ଆସିକି ଏଠି ଦିନେ 2 ଦିନର ପ୍ରଶିକ୍ଷଣ ନେଇଯାଆନ୍ତେ ଏଇ ଟେଣ୍ଟ ତଳେ, ତାହେଲେ ସମସ୍ତଙ୍କୁ ଆସିବାକୁ ପଡ଼ନ୍ତା ନାହିଁ। ସେଇ ଜିଲ୍ଲା ବ୍ଲକ ସଂଗଠକମାନଙ୍କୁ ମିତ୍ରତାର ଆଳରେ ଆମେ ଅନୁରୋଧ କରୁଛୁ, ସେମାନେ ବି ଆସିକି ସ୍ୱତନ୍ତ୍ର ଭାବରେ କ'ଣ ଆମେ ଚାହୁଁଛୁ, କ'ଣ ସଂଗଠନ ଚାହୁଁଛି ବୁଝି ନିଅନ୍ତୁ, ତେବେ ଯାଇକି ଆହୁରି ସହଜ ହେବ। ନଚେତ୍ ଏଇ ବାନର ସେନାମାନେ, ଏଇ ବାଜିରାଉତ, ବିର୍ସା ମୁଣ୍ଡା, ଝାନ୍ସୀରାଣୀ ମାନେ ବାହାରିବା ପାଇଁ ବାଧ୍ୟ ହେବେ। ଆଉ ସଫଳତା ବିଫଳତାର କଥା ପାଇଁ ଯେଉଁମାନେ ଅତ୍ୟନ୍ତ ଚିନ୍ତିତ, ଏଇ ନୂଆ ସରକାରର ଅକ୍ଟୋବର 12କୁ ପୁରିବ 4 ମାସ, ଅକ୍ଟୋବର 12କୁ ପୁରିବ 4 ମାସ। ଆମେ ନିଶ୍ଚିତ ଭାବରେ କିଛି ନା କିଛି ବିଶେଷ ରାସ୍ତାରେ ଆଗଉଛୁ, ବିଶେଷ କାର୍ଯ୍ୟକ୍ରମ ଚାଲୁଛି, ବିଶେଷ ଭାବରେ ଉଦ୍ୟମ ଚାଲୁଛି। ତାହା ସାମ୍ନାକୁ ଆସିଲେ ପର୍ଦ୍ଦାଫାଶ ହେବ। ସାମ୍ନାକୁ ଆସିଲେ, ଆଖିକୁ ଆଖି ମିଶାଇ ସାମ୍ନାରେ ବସିଲେ ଆପଣ ସମସ୍ତେ ଜାଣିପାରିବେ। ବାକି ଯେଉଁମାନେ ଜଣେଇବା ଦାୟିତ୍ୱ ଜିଲ୍ଲା ବ୍ଲକ ଲିଡର, ସେମାନେ ସଠିକ ଭାବରେ ବର୍ତ୍ତମାନର ସ୍ଥିତି ପରିସ୍ଥିତି ସାଙ୍ଗଠନିକ ସ୍ଥିତି ଯାହା ଯାହା ଚାଲିଛି ପ୍ରଶାସନିକ ସ୍ତରରେ, ଆଶାସନ ସ୍ତରରେ ଜାଣିନାହାନ୍ତି, ତେଣୁ ବାଧ୍ୟ ହେଇକି ଡାକୁଛୁ। ଏ ଡାକରାକୁ କାଲି ବି ଦେଇଥିଲୁ, ଆଜି ବି ଦେଉଛୁ। ପାଣିପାଗର ସପୋର୍ଟ ଅଛି, 6 ତାରିଖ ପରେ ହିଁ ଲଘୁଚାପର ବାତାବରଣ ଅଛି। ଏଭଳି ଏକ ଭଲ ସମୟରେ, ଏଭଳି ଏକ ଦଶହରା, ଆସନ୍ନ ଦଶହରା ପାର୍ବଣ ଋତୁ ସମୟରେ ଚାଷୀ ମନରେ ଖୁସି ଥିଲାବେଳେ, ପାଣିପାଗ ଠିକ୍ ଥିଲାବେଳେ, ସମସ୍ତଙ୍କର ଧାନ ଫସଲ ଭଲ ହେଉଥିଲା ବେଳେ, ଏଭଳି ଏକ ଶୁଭ ମୁହୂର୍ତ୍ତରେ ସମସ୍ତେ ଖୁସିରେ ଅଛନ୍ତି ଗାଁ ଗଣ୍ଡାରେ। ଗାଁ ସାଥୀ ଗାଁରେ ରହେ, ସହରରେ ରହେ ନାହିଁ। ପ୍ରତ୍ୟେକ ଗାଁରେ ଗାଁ ସାଥୀ ଯିଏ ଆସିନାହାନ୍ତି ସେମାନେ ସାମ୍ବାଦିକ ଭବନକୁ ଆସିବେ। ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ, ଭୁବନେଶ୍ୱର। ତାରିଖ ଆଜି 2, କାଲି 3, 4, 5, 6 ଭିତରେ ଆସିବେ। ଏମାନେ ବି ସୂଚନା ଦେବେ, ଇଏ ବି ସୂଚନା ଗଲା। ଏଇ ଭିଡ଼ିଓକୁ ବାଣ୍ଟିବେ, ଅନେକ ବାଣ୍ଟିବେ, ନିଶ୍ଚିତ ଭାବରେ ପହଞ୍ଚିବା ହେବେ। ଏତେ ଆତ୍ମଚିତ୍କାର ପରେ ଯେଉଁମାନେ ଘରେ ଶୋଇ ବସିଛନ୍ତି ସେମାନେ ଜାଣିବା ଦରକାର, ସେମାନେ ସମସ୍ତେ ନ୍ୟାୟ ପାଇଲେ ଆମେ ପାଇବୁ ଯେଉଁ ବିଚାର, ତାହା କେବେ ଠିକ୍ ନୁହେଁ। ସମସ୍ତେ ନ୍ୟାୟ ପାଇଲେ ସମସ୍ତଙ୍କର ହେବ, ଆମର ହେଇଯିବ ଯେଉଁ ନ୍ୟାୟ, ଏଇଟା ଠିକ୍ ନୁହେଁ। ପରଫର୍ମାନ୍ସ ଜାଳରେ, ଶୋକ ଜାଳରେ ଅନେକ ଭାଇ ଭଉଣୀ ବଳି ପଡ଼ିବେ, ଏଥିରେ ଭାବିବାର କିଛି ନାହିଁ। ତେଣୁ ବିନା ଉଦ୍ୟମରେ ଗଣତନ୍ତ୍ର କିଛି ହୁଏ ନାହିଁ। ଏଭଳି ଏକ ନିଷ୍ଠାପର ଉଦ୍ୟମକୁ ସହଯୋଗ କରିବା ପାଇଁ, ସପୋର୍ଟ କରିବା ପାଇଁ ଆପଣମାନେ ଆସନ୍ତୁ, ଡକୁମେଣ୍ଟ ସହିତ ଆସନ୍ତୁ, ଫଟୋ ସହିତ, ଆଧାର କାର୍ଡ଼ଟି ସହିତ, ଗାଁ ସାଥିର ପ୍ରମାଣ, ମ୍ୟାଟର ପ୍ରମାଣ ସହିତ ଆସନ୍ତୁ। ଜୟଜଗରନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଉତ୍କଳ ମାତା କି। ସାରା ଓଡ଼ିଶାର ଗାଁ ସାଥୀକୁ ଏଇଠିକି ଆସିବା ପାଇଁ ସ୍ୱାଗତମ। ଯେଉଁମାନେ ସେପ୍ଟେମ୍ବର ଆଜି ସୁଦ୍ଧା ଆସିନାହାନ୍ତି ଏଇଠିକି ଆସିବା ପାଇଁ welcome. 27ରୁ ଆଜି ସୁଦ୍ଧା ଯିଏ ଆସିନାହାନ୍ତି ଆସିବା ପାଇଁ ସ୍ୱାଗତମ। କଣ୍ଠ ଫଟେଇ ଅର୍ଥ ସବୁ ସ୍ପଷ୍ଟ ଭାବରେ ଡାକୁଛୁ, ଆସିବା ପାଇଁ welcome. ଅନ୍ତରାତ୍ମା ସହିତ ନିବେଦନ ରକ୍ଷା କରି ଆସିବା ପାଇଁ ସ୍ୱାଗତମ। ବିବେକ ଭାଇ ପଦେ ପଶ୍ଚିମ ଓଡ଼ିଶା ଭାଷାରେ କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ସାରା ଓଡ଼ିଶାର ଗାଁସାଥି ଭାଇ ଭଉଣୀମାନଙ୍କୁ ସବୁକୁ ମୋର ଜୁହାର। ଆଉ ଆଶା କରୁଛୁ ଯେ ସମସ୍ତେ ଆମର ଯେନ୍ ବିଶେଷ କାର୍ଯ୍ୟକ୍ରମ ଚାଲିଛେ, କେନ୍ ଧାରାକେ ନେଇକରି ଚାଲିଛେ, କେନ୍ ପ୍ରଧାନରେ ଚାଲିଛେ, ସଂଘର ତାର ଉଦ୍ଦେଶ୍ୟ ଆଭିମୁଖ୍ୟ କେତେ ଦୂର ଗଲାନ, କେନ୍ କେନ୍ ଠାନେ କାଣା କଥା ହେଲାନ, ଆଲୋଚନା କେବେ ହେବା, କି ଆଗକେ କେବେ ଦିନ କେତେ ଦିନ ଆମକୁ ସଫଳତା ପାଇବାରେ ଲାଗିପାରେ, ତାର ଉଦ୍ୟମ କାଣା କାଣା ହେଇଛେ, ଏଇ ସବୁ ଜିନିଷକେ ଜାନବାର୍ ଲାଗି ହେଲେ ସବୁ ଜିନିଷରେ ଫୋନ୍ ମାଧ୍ୟମରେ ଜଣେଇ ନି ହୁଏ, ସବୁ ଜିନିଷକେ ସୋସିଆଲ ମିଡ଼ିଆରେ ଖୋଲିକିରି କହିନି ହୁଏ। ଏଇଟା ଆପଣମାନେ ବି ଜାନିଛନ୍ ଆଉ ସମସ୍ତେ ଯେତେ ଗାଁସାଥି ଭାଇ ଭଉଣୀ ଅଛନ୍ ସମସ୍ତେ ଜାନିଛନ୍। ତାରପରେ ବି ଆମେ ଯେନ୍ କହୁଛୁ ଆପଣମାନଙ୍କୁ, ଇନକେ ଆସିକିରି ସ୍ପଷ୍ଟ ହଉନ୍, ଏନେ ଆସିକିରି ବୁଝଉନ୍ କାଣା ଚାଲିଛେ, ସେ ସବୁ ଜିନିଷ ବାରମ୍ବାର କହିବାର ସତ୍ତ୍ୱେ ଆପଣମାନେ ଯେନ୍ କେନ୍ଥିର୍ ଲାଗି ସେଥିର୍ ଲାଗି ଆପଣଙ୍କୁ କିଏ କାଣା କହୁଛେ କି ନିଜର ମନେ ଆପଣ ନିଜେ ନିଜେ କାଣା ଚିନ୍ତା କରିକିରି ଭାବିକିରି ଯଦି ସେଭଳିଆ କରୁଛନ୍, ସେଟା ବି ଆପଣ ସୋସିଆଲ ମିଡ଼ିଆରେ ଜଣାତେ ଆମେ ଜାଣିପାରତା ଯେ କାଣା ଆପଣମାନଙ୍କର ମନ ଭିତରେ ଅଛେ, କାଏଁଥିର୍ ଲାଗି ନି ଆସବାର୍। ଆରୁ ଆମର ଯେନ୍ କାର୍ଯ୍ୟଧାରା ଚାଲିଛେ ସେଟାକେ ସଠିକ୍ ଭାବରେ ରୂପାୟନ ଯଦି ଆପଣମାନେ ନି କରବେ, ନି ଆସିବେ, ସହଯୋଗ ନି କରବେ ବୋଲେ ସେ ଜିନିଷ କେନ୍ତା କରି ହେବା ଆଜ୍ଞା? ଆପଣମାନେ ଖାଲି ଫୋନ୍ କରୁଛନ୍, କେନ୍ତା ହେଲା ଭାଇ, କାଣା ହେଲା, କାଣା ହେଲା, ଏସବୁ ଯେନ୍ କରୁଛନ୍, ଆପଣମାନେ ପହିଲା ଆସୁନ୍। ଯେନ୍ ମାନେ ଆଜି ତକ୍ ନି ଆସବାର୍, ଗଲା ସେପ୍ଟେମ୍ବର ଆମର ଯେନ୍ 27ରୁ, ଅଗଷ୍ଟ 27ରୁ ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା ଆଜି ପର୍ଯ୍ୟନ୍ତ ଯେନ୍ ମାନେ ଥରେ ବି ନି ଆଇବାର୍ ଇନକେ, ସେମାନେ ତ ଅତି ଜଲ୍ଦି କାଲି ସୁଦ୍ଧା ବି ଯେନ୍ ଜିଲ୍ଲା ବି ଗଲା, ମାନେ 2 ଦିନ ଗଲାନ, ଯେନ୍ 10ଟା ଜିଲ୍ଲା ଗଲାନ, ସେ ଜିଲ୍ଲା ଗଲା ଭିତରେ ବି ଆପଣମାନେ ନି ଭାବୁନ୍ ଯେ ଆମର ଜିଲ୍ଲାପାଲି ସରିଗଲା ବୋଲିକିରି।
ଅଗଷ୍ଟ 27।
ଆପଣ କାଲିଠାନୁ 6 ତାରିଖ ଭିତରେ ଯେନ୍ ଦିନେ ବି ଆପଣମାନେ ପହଞ୍ଚୁନ୍, ଅସୁବିଧା କିଛି ନାହିଁ। ସେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆଇବାର୍ ଲାଗି କହୁଛୁ। ଆପଣମାନେ ଯେକୌଣସି କାମ ଧନ୍ଦା ଥାଉ ଭାଇ, ଆପଣମାନେ ଦିନେ ହଉ କି 2 ଦିନର ଲାଗି ସେ କାମ ଧନ୍ଦାକେ ଟିକେ ଆଗେ ପଛେ କରିକିରି କେନ୍ତା ଗୋଟେ କରିକିରି ନିଜର NMMS କାମ ଥିଲେ ବି ଛାଡ଼ି ଦେଇକିରି ଆସିଲେ ସେ କାମ ବି ହେଇପାରୁଛେ, ଏଇଟା ବି ଜାନିଥଉନ୍। ସେ କାମକେ ସଲ୍ଭ କେନ୍ତା କରି କରବେ ସେଟା ଆପଣମାନେ ଅନ୍ୟ ଅଲଗା ଯେନ୍ ଆମର ଗାଁସାଥି ଭାଇମାନେ ଅଛନ୍, ସଲ୍ଭ କରୁଛନ୍, ସେମାନଙ୍କରନୁ ବୁଝି ବୁଝା ନେଇକରି ବି ଆପଣ କାମ ଛାଡ଼ିକିରି ବି ଆସୁନ୍ ଆଉ ଆମର ଏଇ କାର୍ଯ୍ୟଧାରାକେ ସଫଳ କରୁନ୍। ତେବେ ଯାଇକିରି ଆମେ ବହୁତ ଜଲ୍ଦି ଆମର କାର୍ଯ୍ୟ ଲକ୍ଷ୍ୟକେ ପହଞ୍ଚି ପାରମା ଆରୁ ଆମର କାର୍ଯ୍ୟ ସାଧନ ହେବା ବୋଲିକିରି ଆମର ଆଶା ଆରୁ ବିଶ୍ୱାସ।
ଲକ୍ଷରେ
ଏଥିର୍ଲାଗି ଆଜି ଯେନ୍ ଦେଖୁଛନ୍ 5ଟା ଜିଲ୍ଲାର ଯେତେ ଭାଇ ଭଉଣୀ ଆସିଛନ୍, ସମସ୍ତେ ଫୁଲ୍ ଟାଇମର, ସମସ୍ତେ କାମ କରମୁ ପୁରା ସଂଘର ଲାଗି।
ଫୁଲ୍ ଟାଇମର ସମୟ।
ଯେତେ ସମୟ ଯାଉ ପଛେ ନିଜର ଜିଲ୍ଲାରେ, ନିଜର ବ୍ଲକରେ ତଥା ରାଜ୍ୟରେ ବି ଆମେ ସବୁ କାମ ସମ୍ପାଦନ କର୍ମୁ ବୋଲିକି ସମସ୍ତେ ସହଯୋଗ ସହିତ ସମସ୍ତେ ଅଛନ୍। ଆଉ ଇ ଜିନିଷକେ ଦେଖୁନ୍, ଏତେ ଯେନ୍ ଭାଇ ଭଉଣୀ, ଏମାନଙ୍କର କାଣା କାମ ନିନ, ଏମାନଙ୍କର କାଣା ଘର ନିନ କେଁ? ଏମାନଙ୍କର ଆରୁ ଅନ୍ୟାନ୍ୟ ବୃତ୍ତି, ଏମାନଙ୍କର ସବୁ ଜିନିଷ ସବକର ସବୁ ବୃତ୍ତି ଅଛି ଭାଇ। ମଣିଷର ଜୀବନରେ ସବୁଦିନ ସବୁ କାମ ଲାଗିଛେ, ତଥାପି କିଛି କାମ ଗୋଟେ ଭଲ କାମ, ବଡ଼ କାମ, ବଡ଼ ଲକ୍ଷ୍ୟ ସମସ୍ତଙ୍କର ଲାଗି ଯେନ୍ 60,000 ଗାଁସାଥି ଲାଗି ଯେନ୍ ଲକ୍ଷ୍ୟ ପୂରଣ ଲାଗି ଆମେ ଲାଗିଛୁଁ, ଏଇଟା କାଣା ନିଜର ଡେଭଲପ ଲାଗି ନାଇଁ, ସେଇଟା ସମସ୍ତଙ୍କର ଲାଗି। ସେ ଜିନିଷକେ ନିଜେ ଚିନ୍ତା କରୁନ୍, ଟିକେ ଭାବୁନ୍। ଆଜି ଗୋଟେ ରାତି ବି ଅଛେ ସମୟ, ବେଲବୁଡ଼ାକେ ବି ଆପଣମାନେ ବାହାରି ପାରବେ। ରାତି ଏକା ଦୁରିଆ ଦୁରିଆ ରାସ୍ତା ଯେନ୍ଟା ଅଛେ, ଟ୍ରେନ୍ ବସ୍ ସଫର ଆର୍ ଯେନ୍।